ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଶିର କୁମାର ସିଂ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା, ଯେତେବେଳେ ଶୀତ ଦିନ ଆସିଯାଏ ତ ଆମର ଧିଙ୍ଗିରି ଛତୁ ଚାଷ କଥା ମନେ ପଡ଼େ। କାରଣ ପାଳ ଛତୁରେ ଆଉଟପୁଟ୍ଟା ବା ଇଲ୍ଡଟା ଟିକେ କମିଯାଇଥାଏ ଆଉ ଚାଷୀ ଭାଇ ସେତେଟା ସାହସ ବାନ୍ଧିପାରେ ନାହିଁ ମନରେ ପାଳ ଛତୁ କରିବା ପାଇଁ। ସେଥିପାଇଁ ଧିଙ୍ଗିରି ଛତୁ ଯେହେତୁ ଲାଭଦାୟକ ଫସଲ, ଧିଙ୍ଗିରି ଛତୁ ପ୍ରତି ମନ ବଳାଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି, ପାଳ ଛତୁ ଭଳି ଧିଙ୍ଗିରି ଛତୁରେ ମଧ୍ୟ ଆମେ ଖାଦ୍ୟର ବ୍ୟବହାର କରିପାରିବା। ପ୍ରାୟ ଆପଣମାନେ ଯେଉଁମାନେ ପୁରୁଣା ଚାଷୀ ଥିବେ, ସେମାନେ ଜାଣିଥିବେ ଯେ ଧିଙ୍ଗିରି ଛତୁରେ ଖାଦ୍ୟର ଆବଶ୍ୟକତା ନଥାଏ। ପାଳ ଛତୁରେ ଆମେ କ'ଣ ଦେଉଛେ? ପ୍ରତି ଲେୟାରରେ ମଞ୍ଜି ଦେଉଛେ, ମଞ୍ଜି ଉପରେ ବେସନ ଚକଡ଼ି ହିସାବରେ ଖାଦ୍ୟ ଦେଉଛେ କି ସିଜନାଲ୍ ହିସାବରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ମଞ୍ଜି ଉପରେ ଦେଉଛେ। ସେଇ ହିସାବରେ ଆମେ ଧିଙ୍ଗିରି ଛତୁରେ ମଧ୍ୟ ଖାଦ୍ୟ ଦେଇପାରିବା। ଆପଣମାନଙ୍କର ନୂଆ ନିଶ୍ଚିତ ଲାଗୁଥିବ, କାରଣ ଖାଦ୍ୟ ନଦେଲେ ମଧ୍ୟ ଆପଣ କହୁଥିବେ ଯେ ପ୍ରଡ଼କ୍ସନ୍ ଆସୁଛି। ହଁ, ନିଶ୍ଚିତ, ମୁଁ ମଧ୍ୟ ଦେଖିଛି, ମୁଁ ମଧ୍ୟ କରିଛି। ଯଦି ଆପଣ ଖାଦ୍ୟ ନ ଦେଉଛନ୍ତି, ତାହେଲେ ହାରାହାରି ଗୋଟେ ବ୍ୟାଗ୍ରେ ଯଦି ଆପଣ 2 କେଜି ଶୁଖିଲା ନଡ଼ା ନେଉଛନ୍ତି, କଟା ନଡ଼ା, ତାହେଲେ 3 କେଜି ପ୍ରଡ଼କ୍ସନ୍ ମଧ୍ୟ ଆରାମସେ ପାଉଛନ୍ତି। କିନ୍ତୁ ଖାଦ୍ୟ ନେବାର ବେନିଫିଟ୍ କ'ଣ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ। ଯଦି ଆମର ଏମିତି ପ୍ରଡ଼କ୍ସନ୍ ଆସୁଛି, ତାହେଲେ ଖାଦ୍ୟ ନେବୁ କାହିଁକି? ନାଇଁ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥାକୁ ଗୁରୁତ୍ୱର ସହିତ ନେବେ। ଖାଦ୍ୟଟା କେବଳ ପ୍ରଡ଼କ୍ସନ୍ ବଢ଼େଇବାର, ଖାଦ୍ୟ ପ୍ରଡ଼କ୍ସନ୍ ବଢ଼େଇବାରେ ସାହାଯ୍ୟ ତ କରେ, ଆଉ ଗୋଟେ ଜିନିଷ ପ୍ରଡ଼କ୍ସନ୍ଟାକୁ ଶୀଘ୍ର ଆସିବାରେ ମଧ୍ୟ ସାହାଯ୍ୟ କରେ। କାରଣ ମାଇସିଲମଟା ମଧ୍ୟ ସେଇ ଅନୁପାତରେ ବଢ଼େ, ଶୀଘ୍ର ବଢ଼େ। ତ ଏଠି ଆମେ ଧିଙ୍ଗିରି ଛତୁ ପାଇଁ ଆଜି ଯେଉଁ ଡିସ୍କସନ୍ କରୁଛେ, ଧିଙ୍ଗିରି ଛତୁ ପାଇଁ ଖାଦ୍ୟ ନେବା କାହିଁକି ନେବା ନା ମାଇସିଲମଟା ଶୀଘ୍ର ବଢ଼ିବ, ପ୍ରଡ଼କ୍ସନ୍ ତ ନିଶ୍ଚିତ ବଢ଼ିବ। ଆପଣ ବିନା ଶୁଖିଲା ମଞ୍ଜି, ଯେଉଁ ମଞ୍ଜି ସହିତ ଯଦି ଆପଣଙ୍କର ଧିଙ୍ଗିରି ମଞ୍ଜି ପକାଇ ଦେଉଛନ୍ତି, ତା ସହିତ ଯଦି ଖାଦ୍ୟ ନ ଦେଉଛନ୍ତି, ଯେତିକି ପ୍ରଡ଼କ୍ସନ୍ ଆସୁଛି ତା ଅପେକ୍ଷାକୃତ ଅଧିକା ଅମଳ ଆସିବ ଯଦି ଆପଣ ମଞ୍ଜି ସହିତ ଖାଦ୍ୟ ଦେଲେ। ତ ଖାଦ୍ୟ ଦେବାର ଦୁଇଟା ବେନିଫିଟ୍ ହେଲା, ଗୋଟେ ମାଇସିଲମ୍ ଶୀଘ୍ର ମାଡ଼ିବ, ଶୀଘ୍ର ଫ୍ରୁଟିଂ ସାଇକେଲ ଆସିବ, ଆଉ ଆପଣଙ୍କର ଶୀଘ୍ର ଅମଳ ଆସିବ, ଆଉ ବେଶୀ ଅମଳ ପାଇବେ। ଯଦି ଏତେ ଗୁଡ଼ାଏ ଜିନିଷ ଆପଣଙ୍କର ଶୀଘ୍ର ଅମଳ ଆସୁଛି, ମାଇସିଲମ୍ ଶୀଘ୍ର ମାଡ଼ୁଛି, ଆପଣ ଅମଳ ଅଧିକା ଆସୁଛି, ତାହେଲେ ଆପଣ କାହିଁକି ନ ୟୁଜ୍ କରିବେ ଖାଦ୍ୟକୁ? ତ ଖାଦ୍ୟ ୟୁଜ୍ କରିବାର ମାତ୍ରା ଆଉ କ'ଣ ହିସାବରେ ଆମେ ଖାଦ୍ୟ ଦେଉଛେ, ତାକୁ ଆଜି ବୁଝି ନେବା। ଦର୍ଶକ ବନ୍ଧୁ, ଯେହେତୁ ଧିଙ୍ଗିରି ଛତୁ ହେଉ ବା ପାଳ ଛତୁ ହେଉ, ଆମେ ସାଧାରଣତଃ ଆମ ଓଡ଼ିଶା କ୍ଲାଇମେଟ୍ରେ ଆମେ ଗହମକୁ ମଞ୍ଜି ରୂପେ ବ୍ୟବହାର କରିଥାଉ। କାରଣ ଗହମ ଦେହରେ ଆମେ ଭଲଭାରିଲା ବା ଭଲବାସିଆ ବା ପାଳ ଛତୁର ସ୍ପନ୍ଟା, ମାଇସିଲମଟା ତାକୁ ସ୍ପ୍ରେଡ଼୍ କରିଥାଉ। ସେଇଭଳି ଆମର ଧିଙ୍ଗିରି ଛତୁରେ ମଧ୍ୟ ଆମ ଓଡ଼ିଶା କ୍ଲାଇମେଟ୍ରେ ଆପଣଙ୍କର ସାଜର କାଜୁ ହେଉ, ଫ୍ଲୋରିଡ଼ା ହେଉ, ଆପଣଙ୍କ ପ୍ଲିରୋଟସ୍ ଅଷ୍ଟାଟସ୍ ଭିଜିଆର୍ ହେଉ, ଯେଉଁଟାକି ବ୍ଲୁ ଅଷ୍ଟର ବୋଲି ମଧ୍ୟ ଆମେ ଇଏ କରିଥାଉ, ଯଦି ତାକୁ ୟୁଜ୍ କରୁଛେ, ତାହେଲେ ଆମେ ଖାଦ୍ୟ ହିସାବରେ ମଧ୍ୟ ସେଇ ଗହମକୁ ଦେଇପାରିବା। କାରଣ ମଞ୍ଜି ଆପଣଙ୍କର ଗହମ ଆଉ ଖାଦ୍ୟ ବି ଗହମ, ତ ମାଇସିଲିୟମଟା ଏ ଗହମ ଉପରେ ମାଡ଼ିବା ପାଇଁ ଆପଣଙ୍କର ସୁବିଧା ହେବ। ଯଦି ଆପଣ ଖାଦ୍ୟ ଦେଉଛନ୍ତି, ତାହେଲେ ଗହମ ମାନେ ଚୋକଡ଼ ବେସନ ପରିବର୍ତ୍ତେ, ଯେମିତି ପାଳ ଛତୁରେ ଚୋକଡ଼ ବେସନ ଦେଉଥିଲେ, ସେଗୁଡ଼ା ଦେବା ଦରକାର ନାହିଁ, ଆବଶ୍ୟକତା ନାହିଁ। ଆପଣ ଦେବେ କ'ଣ ନା ସିଝା ଗହମ। ସିଝା ଗହମ ଆପଣ କେମିତି ପ୍ରସ୍ତୁତ କରିବେ, ସିଏ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆପଣ ଚାହିଁଲେ ଗହମ ଦେଇପାରିବେ, ଏଇଟା ବାଧ୍ୟତାମୂଳକ ନୁହେଁ। କିନ୍ତୁ ଚାଷୀ ଭାଇମାନଙ୍କୁ କହୁଛି, ଆପଣ ଦେଇକି ଥରେ ଦେଖନ୍ତୁ କ'ଣ ରେଜଲ୍ଟ ପାଉଛନ୍ତି। ଯଦି ଆପଣ ବେନିଫିଟ୍ ପାଉଛନ୍ତି, କାହିଁକି ୟୁଜ୍ ନ କରିବେ? ଖାଦ୍ୟ ଦେଲେ ତ ଆପଣଙ୍କର କିଛି ଲସ୍ ହେଉନି ନା। ଯେତିକି ଗହମ ଦେଉଛନ୍ତି, ଆପଣ ଯେତିକି ଖର୍ଚ୍ଚ କରୁଛନ୍ତି, ତା ଅପେକ୍ଷା ଢେର ଅଧିକା ପାଇବେ। ତ ଖାଦ୍ୟ ଦେବେନି କାହିଁକି? ମୋ ହିସାବରେ ଆପଣ ଦିଅନ୍ତୁ, ଥରେ ଦେଖନ୍ତୁ କେତେ ଇଲ୍ଡ ପାଉଛନ୍ତି ବା ପ୍ରଡ଼କ୍ସନ୍ ପାଉଛନ୍ତି। ତ ଏବେ ଆମେ ଯିବା ଖାଦ୍ୟ ଉପରକୁ। ଆମେ ନେଲେ ଖାଦ୍ୟକୁ କ'ଣ ନା ସିଝା ଗହମ। ତ ସିଝା ଗହମକୁ ପ୍ରସ୍ତୁତ କେମିତି କରିବା? ଖାଲି କ'ଣ ଗହମଟାକୁ ସିଝେଇ ଦେଲେ ଆପଣ ଖାଦ୍ୟ ହିସାବରେ ଆପଣ ଦେଇଦେବେ ସେଇଟା ନାଇଁ ଆଜ୍ଞା, ତାର କିଛି ଗୋଟେ ବିଧି ଅଛି। ଗହମ ଦେହରେ ମାଟି ଥାଇପାରେ, ଗୋଡ଼ି ଥାଇପାରେ। ତ ପ୍ରଥମେ କ'ଣ କରିବେ ନା ଗହମକୁ ଭଲ ଭାବରେ ଧୋଇଦେବେ, ସେ ମାଟି ଆଉ ଗୋଡ଼ି ଗୁଡ଼ା ବାହାର କରିଦେବେ, 2-3 ଥର ଭଲକି ଧୋଇଦେବେ। ଧୋଇକି ତାକୁ 2ରୁ 2.5 ଘଣ୍ଟା, ମନେ ରଖିଥାନ୍ତୁ ଟାଇମ୍ ରେଟିଂଟା କେତେ, 2ରୁ 2.5 ଘଣ୍ଟା ତାକୁ ଭଲ ପାଣିରେ ଭିଜେଇ ଦିଅନ୍ତୁ। 2ରୁ 2.5 ଘଣ୍ଟା ପରେ ଟିକେ ନରମ ହେଇଗଲା ପରେ ତାକୁ କ'ଣ କରିବେ ନା ଆପଣ ଗରମ ପାଣିରେ ବଏଲ୍ କରିବେ। କେତେ ସମୟ ପାଇଁ ନା 30ରୁ 40 ମିନିଟ୍ ଯାଏଁ ବଏଲ୍ କରିବେ।
ମୁଁ ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ା କହୁଛି, ମୋ ଲିଖିତ ପୁସ୍ତକ ମୋ ଛତୁ ଚାଷ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି, ମୋ ଛତୁ ଚାଷ ବହି, ଆର ବିଟ୍ ବାଇ ବିଟ୍ ମୁଁ ଯାହାଟା କହୁଛି ଆ ଦେହରେ ଲେଖା ଅଛି। ଏଇଟା ମୋ ଲିଖିତ ପୁସ୍ତକ ମୋ ଛତୁ ଚାଷ। ଆପଣମାନଙ୍କୁ ଯଦି ସୁଯୋଗ ମିଳୁଛି, ତାହେଲେ ଏ ବହିଟା ନିଶ୍ଚିତ ନିଅନ୍ତୁ। ଏ ବହିରେ ଥିବା ଯେଉଁ ଟେକ୍ନିକାଲ ପଏଣ୍ଟର ଲାଭ ଉଠାନ୍ତୁ। ତ ଏବେ ଆମେ ଯିବା, ଗହମକୁ 2ରୁ 2.5 ଘଣ୍ଟା ସିଝେଇଲା ପରେ ଆମେ ତାକୁ ବଏଲ୍ କରେ, 30ରୁ 40 ମିନିଟ୍ ଯାଏ ବଏଲ୍ କଲେ। କିନ୍ତୁ ବଏଲ୍ କରିବେ, କେତେ ବଏଲ୍ କରିବେ ଆଉ କେଉଁ ମାତ୍ରାରେ ବଏଲ୍ କରିବେ? ମନେ ରଖନ୍ତୁ, ଆପଣ ମଞ୍ଜି ଯେତେବେଳେ ଦେଉଛନ୍ତି, ଧିଙ୍ଗିରି ମଞ୍ଜି ଯେତେବେଳେ, ଯେଉଁ ଛତୁ ଭାଇ ମଞ୍ଜି ୟୁନିଟ୍ କରିଛନ୍ତି ସେମାନେ ଠିକ୍ ଭାବରେ ଜାଣିଥିବେ, ଗହମ ଯେଉଁ ସିଝାଉଛନ୍ତି, ଗହମ ଉପରେ ମାଇସିଲିୟମ୍ ଛାଡ଼ୁଛନ୍ତି, ସେ ଗହମଟା ବେଶୀ ଫାଟି ନଥିବ କି ଦର ସିଝା ନଥିବ, ହାତକୁ ଚିପିଲେ ବେଶୀ ନରମ ହେଇଯାଇନଥିବ ଆଉ ବେଶୀ ଟାଣ ମଧ୍ୟ ନଥିବ କି ଫାଟି ନଥିବ, ସେଇ ଉପାଦାନରେ ଆପଣ ମଞ୍ଜି କରୁଛନ୍ତି। ତ ଠିକ୍ ସେଇଭଳିଆ ଆପଣଙ୍କର ମଞ୍ଜିର ଯେଉଁ ମାଇସିଲିୟମଟା ମାଡ଼ିବ କାହା ଦେହରେ? ଖାଦ୍ୟ ଦେହରେ ମାଡ଼ିବ। ତ ଖାଦ୍ୟଟା ଆପଣଙ୍କର ଶୁଖିଲା ଗହମ। ଶୁଖିଲା ଗହମର ଗୁଣବତ୍ତାକୁ ମଧ୍ୟ ସେଇଭଳି ମେଣ୍ଟେନ୍ କରନ୍ତୁ। ମାନେ ଶୁଖିଲା ଗହମ, ଯେଉଁ ସିଝା ଗହମ, ଶୁଖିଲା ଗହମ ନୁହେଁ, ମାନେ ସିଝା ଗହମ 30ରୁ 40 ମିନିଟ୍ ବଏଲ୍ କରିସାରିଲା ପରେ 4ରୁ 5 ଘଣ୍ଟା ଯାଏଁ ଗୋଟିଏ ତଳେ ଜରି ବିଛେଇ ଦେଇକି, ସଫା ଜରି ଯେଉଁଟାକି ଆପଣଙ୍କ ଷ୍ଟେରିଲାଇଜ୍ କଲା ପରେ, ସେ ଜରିଟାକୁ କ'ଣ କରିବେ? ଖରାରେ କରିବେ ନାହିଁ, ଛାଇରେ ତାକୁ ଶୁଖେଇବେ। ଖରାରେ ଶୁଖେଇବେ ନାହିଁ, ତାକୁ ଛାଇ କରିବେ, ଯେମିତି ଝାପ୍ସା ସନ୍ରେ ପଡ଼ୁଥିବ। ଆପଣ ସେ ଛାଇ ଖରାରେ ବା ଛାଇରେ ଯେଉଁ ସିଝା ଗହମ ଗୁଡ଼ା ଖେଳେଇ ଦେବେ 4-5 ଘଣ୍ଟା ପର୍ଯ୍ୟନ୍ତ। ଦେଖିବେ ତା ଦେହରୁ ଯେତେବେଳେ ମଏଶ୍ଚର କମିଯିବ, ହାତରେ ଆପଣ ଜାଣିପାରିବେ ତା ଦେହରେ ମଏଶ୍ଚର କଣ୍ଟେଣ୍ଟ ନଥିବ କିଛି, କିନ୍ତୁ ଆପଣଙ୍କୁ ସେ ସିଝା ଗହମର ଇଏଟା ଆପଣ ହାତରେ ତା'ର ଇଏଟା ଜାଣିପାରିବେ, ତା'ର କ୍ୱାଲିଟିଟାକୁ ଜାଣିପାରିବେ। ସେହି ଗହମକୁ ପ୍ରତି ବେଡ଼୍ ପିଛା ଆପଣ କେତେ ୟୁଜ୍ କରିବେ? ଆପଣ ଯଦି ଷ୍ଟାଣ୍ଡାର୍ଡ଼ ଗୋଟେ ପଲିଥିନ୍ ନେଉଛନ୍ତି, ଆମେ ଦେଖନ୍ତୁ, ଧିଙ୍ଗିରି ଛତୁ ଚାଷରେ ଆମେ ପଲିଥିନ୍ ସାଇଜ୍ କେତେ ନେଉଛେ? 18 ଇଞ୍ଚ ବାଇ 28 ଇଞ୍ଚ। ଯଦି 18 ଇଞ୍ଚ ଚଉଡ଼ା ହେଉଛି, 28 ଇଞ୍ଚ ଲମ୍ବ ହେଉଛି। ଆଉ କିଏ କିଏ ୟୁଜ୍ କରୁଛନ୍ତି 40 ସେଣ୍ଟିମିଟର ବାଇ 80 ସେଣ୍ଟିମିଟର। 40 ସେଣ୍ଟିମିଟର ଚଉଡ଼ା, ଯେଉଁଟା ଗୋଟେ ଫୁଟରୁ ଟିକେ ଅଧିକା, ଆଉ 80 ସେଣ୍ଟିମିଟର ଲମ୍ବା। ଆପଣ ବିଭିନ୍ନ ଉପାୟରେ ଆପଣଙ୍କର ନଡ଼ା କ୍ୱାଣ୍ଟିଟି କେତେ ଦେଉଛନ୍ତି, ସେଇ ହିସାବରେ ମାର୍କେଟରେ ବିଭିନ୍ନ ପ୍ରକାର ଜରିର କ୍ୱାଣ୍ଟିଟି ଆଭେଲେବୁଲ୍, ସେଇ ହିସାବରେ ନେଇପାରିବେ। କିନ୍ତୁ ମୁଁ ଯେଉଁଟା କହୁଛି ଆପଣଙ୍କର, ହଁ, ଆଉ ଗୋଟେ କଥା କହିଦେଉଛି, ଫରେନ୍ କଣ୍ଟ୍ରି ମାନଙ୍କରେ ସବୁ କ'ଣ କରିବେ ନା 40 ଇଞ୍ଚ ବାଇ 80 ଇଞ୍ଚ ଦେବେ। ଆପଣ ଦେଖିବେ, ଆପଣ କେବେ ଇମାଜିନ୍ କରିପାରିନଥିବେ, ଗୋଟେ ଗୋଟେ ବେଡ଼୍ ଆପଣଙ୍କର ଏ ମାପର ହେଇଥିବ, ଏତିକି ବଡ଼ ବଡ଼, 80 ଇଞ୍ଚ। 80 ଇଞ୍ଚ ମାନେ କେତେ ହେଲେ ଆପଣଙ୍କର ହାରାହାରି ହେଲା 7 ଫୁଟ ପାଖାପାଖି। ଆଉ 40 ଇଞ୍ଚ ମାନେ କେତେ ହେଲା? ଆପ୍ରୋକ୍ସିମେଟ୍ 12 ତିରି 36, 6, 3.5 ଫୁଟ ଚଉଡ଼ା। ସିଏ ବଡ଼ ବଡ଼। ଆମେ ଯେମିତି ପାଳ ଛତୁରେ ଆମର କିଏ କିଏ କ୍ୟାଣ୍ଟ୍ରି ବେଡ଼୍, କିଏ ଜମ୍ବୋ ବେଡ଼୍, କିଏ ଲମ୍ବ ବେଡ଼୍, ବିଭିନ୍ନ ପ୍ରକାରର ଚାଷୀ ଭାଇମାନେ ଏକ୍ସପେରିମେଣ୍ଟ କରୁଛନ୍ତି। ସେଇଭଳି ଫରେନ୍ କଣ୍ଟ୍ରି ମାନଙ୍କରେ 40 ଇଞ୍ଚ ବାଇ 80 ଇଞ୍ଚର ମଧ୍ୟ ଛତୁ ବେଡ଼୍, ଧିଙ୍ଗିରି ଛତୁ ବେଡ଼୍ ପକାଉଛନ୍ତି। ସେଇ ହିସାବରେ ମଧ୍ୟ ସେ ପ୍ରଡ଼କ୍ସନ୍ ପାଉଛନ୍ତି, କାରଣ ମଞ୍ଜି ଅଧିକା ଦେଉଛନ୍ତି, ଖାଦ୍ୟ ଅଧିକା ଦେଉଛନ୍ତି। କିନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ ଆମେ ଯଦି 2 କେଜି ନଡ଼ା ଦେଉଛେ, ପ୍ରଡ଼କ୍ସନ୍ କେତେ ପାଇବା? 3 କେଜି, 2.5 କେଜିରୁ 3 କେଜି। ତ ଷ୍ଟାଣ୍ଡାର୍ଡ଼ 2.5 କେଜି ପ୍ରଡ଼କ୍ସନ୍ ପାଇବା କଥା ପାଇବେ, ଯଦି ଆପଣ ପ୍ରୋସେସ୍ ଫଲୋ କଲେ। ତ ମନେ ରଖନ୍ତୁ ଚାଷୀ ଭାଇମାନେ, 2 କେଜି ନଡ଼ାରେ 2.5 କେଜି ପ୍ରଡ଼କ୍ସନ୍ ଆପଣ ପାଉଛନ୍ତି। ତ 2 କେଜି ଶୁଖିଲା ନଡ଼ା କେତେ? 1.5 ଇଞ୍ଚରୁ 2 ଇଞ୍ଚ କଟ୍ ପିସ୍ ନଡ଼ା, ତାକୁ ଦେବା ପାଇଁ ଆପଣ କେତେ ସାଇଜ୍ର ପଲିଥିନ୍ ୟୁଜ୍ କରିବା କଥା? 28 ଇଞ୍ଚ ଲମ୍ବା, ଚଉଡ଼ା 18 ଇଞ୍ଚ, ଯେଉଁଟାକି ମାର୍କେଟରେ ଷ୍ଟାଣ୍ଡାର୍ଡ଼ ଆଭେଲେବୁଲ୍। ତାଠୁ ଅଧିକାର ଆଭେଲେବୁଲ୍ ନାହିଁ, ତାଠୁ ଛୋଟର ଆଭେଲେବୁଲ୍ ଅଛି। ସେ ଛୋଟ ହିସାବରେ ଆପଣ ନଡ଼ା, ଖାଦ୍ୟ ବା ମଞ୍ଜି ଦେଇପାରିବେ। କିନ୍ତୁ ଷ୍ଟାଣ୍ଡାର୍ଡ଼ ଯଦି 2 କେଜି ନଡ଼ା ଆପଣ ୟୁଜ୍ କରୁଛନ୍ତି, ତ 18 ବାଇ 28 ପଲିଥିନ୍ ଆପଣ ୟୁଜ୍ କରନ୍ତୁ। ଆପଣ ମଞ୍ଜି କେତେ ଦେବେ ତା ଦେହରେ? ଆପ୍ରୋକ୍ସିମେଟ୍ 200 ଗ୍ରାମ ମଞ୍ଜି ଦେଲେ ଗୋଟିଏ ବୋତଲ ଭାଙ୍ଗିଲେ। ଯଦି ଆପଣ କାଚ ବୋତଲ ୟୁଜ୍ କରୁଛନ୍ତି, ତାହେଲେ ଗୋଟିଏ 200 ଗ୍ରାମର ମଞ୍ଜି ୟୁଜ୍ କରିବେ। ଯଦି ପଲିଥିନ୍ ୟୁଜ୍ କରୁଛନ୍ତି, ତାହେଲେ ସେଇ ପ୍ରପୋର୍ସନରେ ଆପଣ 200 ଗ୍ରାମ ତା ଦେହରୁ ଭାଙ୍ଗିକି ପକାନ୍ତୁ। ଏବେ ରହିଲା ଆମେ ଯେଉଁ ମଞ୍ଜି ଉପରେ ମାଇସିଲମ୍ ଅଛି, ସେଇ ଯେଉଁ ଉପାଦାନରେ ମାଡ଼ିବ, ଖାଦ୍ୟ ଉପରେ ମାଡ଼ିବ। ଆମର ଶୀଘ୍ର ମାଡ଼ିବା ପାଇଁ ତ ଆମେ ଖାଦ୍ୟ ଦେଉଛେ ନା। ତ ସେ ଯେଉଁ ଖାଦ୍ୟଟାକୁ ଆମେ ମାଧ୍ୟମ ରୂପେ ନେଲେ, ଖାଦ୍ୟଟା ସିଝା ଗହମ ମାଧ୍ୟମ କାହା କାହା ଭିତରେ ନା ମଞ୍ଜି ଆଉ ନଡ଼ା ଭିତରେ। ନଡ଼ା ଦେହରେ ମାଡ଼ିବ, ତ ତାର ମାଧ୍ୟମ କିଏ ନା ସିଝା ଗହମ ଦେଇ। ଆପଣ ବାଇପାସ୍ କଲେ କ'ଣ ଚଳିବନି? ଆପଣ ବିନା ଖାଦ୍ୟରେ ବି ଚଳିବ, କିନ୍ତୁ ଖାଦ୍ୟ ଦେଲେ ଭଲ। ତ ସେଇ ଯେଉଁ ସିଝା ଗହମଟାକୁ ନେଲେ, ସେ ସିଝା ଗହମ କେତେ ନେବେ?
ନା ମଞ୍ଜି ଯେତିକି ନେଲେ ଖାଦ୍ୟ ସେତିକି ନେଲେ। ପାଳ ଛତୁରେ ମନେ ରଖିଥାନ୍ତୁ କେତେ ନଡ଼ାକୁ କେତେ ଖାଦ୍ୟ। ମୋର ସେ ଭିଡ଼ିଓଟାକୁ ନିଶ୍ଚିତ ଦେଖନ୍ତୁ, କେତେ ନଡ଼ାକୁ କେତେ ଖାଦ୍ୟକୁ କେତେ ମଞ୍ଜି। ସେଠି ଆମେ କେତେ ନେଉଥିଲେ ନା 7.5 କିଲୋ ନଡ଼ା ନେଉଥିଲେ, ଶୁଖିଲା ନଡ଼ା, ତା ଦେହରେ ମଞ୍ଜି ନେଉଥିଲେ 200 ଗ୍ରାମ, ଆଉ ଖାଦ୍ୟ ହିସାବରେ ବେସନ ଚୋକଡ଼ ବା ବିଭିନ୍ନ ପ୍ରକାରର ଖାଦ୍ୟ ସପ୍ଲିମେଣ୍ଟ ଆମେ କ'ଣ ନେଉଥିଲେ, 170 ଗ୍ରାମରୁ 180 ନେଉଥିଲେ। ପାଳ ଛତୁରେ ଆପଣଙ୍କର ଖାଦ୍ୟ ସବୁବେଳେ ମଞ୍ଜିଠାରୁ କମ୍ ନେବେ, କିନ୍ତୁ ଧିଙ୍ଗିରି ଛତୁରେ ଯଦି ଆପଣ ଖାଦ୍ୟ ରୂପେ ସିଝା ଗହମକୁ ନେଉଛନ୍ତି, ଶୁଖିଲା ସିଝା ଗହମ, ସିଝା ଗହମଟାକୁ ତାକୁ ଶୁଖେଇକି ତାକୁ ୟୁଜ୍ କରୁଛନ୍ତି, ତାହେଲେ ମଞ୍ଜି ଯେତିକି ଖାଦ୍ୟ ମଧ୍ୟ ସେତିକି ନିଅନ୍ତୁ। ଆପଣମାନେ ଏଇ ଏକ୍ସପେରିମେଣ୍ଟ କରିକି ଦେଖନ୍ତୁ। ମୁଁ ଏକ୍ସପେରିମେଣ୍ଟ କରିସାରିଛି, ତା ହିସାବରେ ମୁଁ ଆଶାନୁରୂପ ପ୍ରଡ଼କ୍ସନ୍ ପାଇଛି। ଆପଣ ମଧ୍ୟ ଥରେ ଆପଣଙ୍କ ପ୍ଲାଣ୍ଟରେ ବା ଆପଣଙ୍କ ଫାର୍ମରେ 2 କେଜି ନଡ଼ା 18 ବାଇ 28 ପଲିଥିନରେ 200 ଗ୍ରାମ ମଞ୍ଜି, 200 ଗ୍ରାମ ଗହମ ବ୍ୟବହାର କରି ଆପଣ ଦେଖନ୍ତୁ ଆପଣଙ୍କର ପ୍ରଡ଼କ୍ସନ୍ କେତେ ପାଉଛି। ତାପରେ ଯଦି ପ୍ରଡ଼କ୍ସନ୍ ପାଉଛନ୍ତି, ମୋତେ କମେଣ୍ଟ ଲେଖିବେ ନା ଶିଶିର ଭାଇ, ଆପଣ ଯେଉଁଟା କହିଥିଲେ ଆମେ ଠିକ୍ ସେ ପ୍ରଡ଼କ୍ସନ୍ ପାଇଲୁ। ସେତେବେଳେ ମୁଁ ଖୁସି ହେବି। ଆଉ ଏ ଭିଡ଼ିଓର ଭ୍ୟାଲୁ ସେତେବେଳେ ଆସିବ, ରିଟର୍ଣ୍ଣ ସେତେବେଳେ ଆସିବ, ଯେତେବେଳେ ମୋ ଭିଉଅର୍ସ, ମୋର ଚାଷୀ ଭାଇମାନେ ମୋ ହିସାବରେ ଯେଉଁ କଥାଟା ଆଜି ଯେଉଁ ଟେକ୍ନିକାଲ୍ ବା ଅପଡ଼େଟେଡ଼ ଜିନିଷଟା ଦେଲି, ସେଇ ହିସାବରେ ପ୍ରଡ଼କ୍ସନ୍ କରିକି ଯଦି ଫାଇନାଲ୍ ଆଉଟପୁଟ୍ଟା ସେତିକି ପାଇଲେ, ମୁଁ ବହୁତ ସର୍ବପ୍ରଥମେ ବେଶୀ ମୁଁ ଖୁସି ହେବି। ଯେତେବେଳେ ଚାଷୀ ଭାଇମାନେ ଯେତେ ନ ଖୁସି ହେବେ, ସେତେବେଳେ ମୁଁ ବେଶୀ ଖୁସି ହେବି ତାଙ୍କଠାରୁ। ତ ଆଶା କରୁଛି ଚାଷୀ ଭାଇମାନେ, ଦର୍ଶକ ଭାଇମାନେ, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଜ୍ ମଚ୍ ଆଜ୍ ସେୟାର କରନ୍ତୁ, କାରଣ ଏଇଟା ଗୋଟେ ଟେକ୍ନିକାଲ୍ ଭିଡ଼ିଓ। ଆପଣମାନେ ସେୟାର କଲେ ଆଉ ଗୋଟେ ଚାଷୀ ଭାଇ ଏ ଜିନିଷଟାକୁ ଉପଯୋଗ କରିକି ପ୍ରଡ଼କ୍ସନରେ ଇନକ୍ରିଜ୍ କରିପାରିବ, ତ ତା'ର ପେଟ ପୋଷିପାରିବ, ଯେଉଁଟାକି ଶିଶିର ସ୍ମାର୍ଟ ଟପିକ୍ସର ମୂଳ ମନ୍ତ୍ର। ଆପଣ ବଞ୍ଚନ୍ତୁ, ସମସ୍ତଙ୍କୁ ବଞ୍ଚାନ୍ତୁ। ତ ଆପଣ ତ ବଞ୍ଚିଗଲେ, ଆପଣ ପ୍ରଡ଼କ୍ସନ୍ ନେଇକି ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭେଟି ଦେବାର ଏଇଟା ହେଉଛି ମୂଳ ମନ୍ତ୍ର ଥିଲା। ତ ଆଜି ପାଇଁ ମୁଁ ଏତିକି ରହୁଛି। ଆଗାମୀ ଦିନରେ ଗୋଟେ ଭଲ ଟେକ୍ନିକାଲ୍ ଅପଡ଼େଟେଡ଼ ଭିଡ଼ିଓ ଦେବି, ସେଇଟା ହେଉଛି ମୋର ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।